ମଞ୍ଚ କଳାକାର ପ୍ରତି ଲୋକେ ମୁହଁ ଫେରାଇ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ପକ୍ଷରୁ 1990 ମସିହାରୁ ନାଟକ ପ୍ରତିଯୋଗିତା ଆରମ୍ଭ କରି 270ରୁ ଅଧିକ ନାଟକ ମଞ୍ଚସ୍ଥ କରିଛି। ଅନେକ କଳାକାର, ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ ସୃଷ୍ଟି କରିବା ସହ ଅନେକ ପ୍ରତିଭାଧର କଳାକାରଙ୍କୁ ସମ୍ମାନିତ କରିଅଛି। ଏନେଇ 29ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଆସନ୍ତା ଜାନୁଆରୀ 3 ତାରିଖରୁ ସପ୍ତାହବ୍ୟାପୀ ନାଟକ ପ୍ରଦର୍ଶନ କରିବ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସଭାପତି ବଳରାମ ଦାସ, କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତ୍ତା, ଆବାହକ ଭବାନୀ ଶଙ୍କର ମିଶ୍ର, ସାଧାରଣ ସମ୍ପାଦକ ରମେଶ ମହାରଣା ଓ ଶ୍ରୀମତୀ କିରଣମାଳା ମିଶ୍ର, ଶ୍ରୀକାନ୍ତ କୁମାର ପ୍ରହରାଜ ଓ ଅନ୍ୟ ପ୍ରମୁଖଗଣ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ବିଷୟରେ ଆମେ ଆସନ୍ତା 3 ତାରିଖରୁ, ମାନେ ଜାନୁଆରୀ ମାସ 3ରୁ 9 ପର୍ଯ୍ୟନ୍ତ ଆମେ ଯେଉଁ ମହୋତ୍ସବ କରୁଛୁ, ଆଉ ଆକୁ ପ୍ରଚାର କରିବା ପାଇଁ, ପ୍ରଚାରରେ ହିଁ ଆମର ଶାନ୍ତି ମିଳିଥାଏ, ଆମକୁ ଦର୍ଶକ ଆସିଥାନ୍ତି, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଆଜି ରଖିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଆଜି ପର୍ଯ୍ୟନ୍ତ 29 ବର୍ଷରେ ଯେତିକି ନାଟକ ଆସିଛି, ସେଟା ଅନ୍ୟ କେଉଁ ଜାଗାରେ ବି ମଞ୍ଚସ୍ଥ ହେଇନଥିବ। ସେଥିପାଇଁ ନୂଆ ନୂଆ ନାଟକ, ନୂଆ ନିର୍ଦ୍ଦେଶକ, ନୂଆ କଳାକାର ସୃଷ୍ଟି କରିବା ପାଇଁ ଆମର ଇଚ୍ଛା। ଆଉ ସଂସ୍କୃତି ଦ୍ୱାରା ହିଁ ସମାଜର ଉପକାର ହେଇଥାଏ, ସମାଜର ସବୁ ବଦଳିଥାଏ। ନାଟକର ଭଲ ବାର୍ତ୍ତା ଥିଲେ ସମାଜର କିଛି ପରିବର୍ତ୍ତନ ଆସିଥାଏ। ସେଥିପାଇଁ ଆମେ ନାଟକକୁ ବଞ୍ଚାଇବା ପାଇଁ ଏଇଟା ଆମର ଚେଷ୍ଟା କରୁଛୁ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଟିଭିପିସିଆର୍।